हमने कोरोना के समय में वर्क फ्रॉम होम की, ऑनलाइन मीटिंग्स की, वीडियो कॉन्फ्रेंस की, ऐसी अनेक व्यवस्थाएं विकसित की और हमें आदत भी हो गई थी। आज समय की मांग ऐसी है कि उन व्यवस्थाओं को हम फिर से शुरू करें।
ୱାର୍କ ଫ୍ରମ୍ ହୋମ୍ ପୁଣି ଥରେ ହେଡଲାଇନ୍ସରେ, ଆଉ ଏଥର ପ୍ୟାଣ୍ଡେମିକ୍ ପାଇଁ ନୁହେଁ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟମାନଙ୍କୁ କହିଛନ୍ତି ଯେଉଁଠି ସମ୍ଭବ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ as part of energy management measures. ଏସବୁ ଆସୁଛି ୱେଷ୍ଟ ଏସିଆ କନଫ୍ଲିକ୍ଟ ଆଉ ଫ୍ୟୁଏଲ୍ ଇମ୍ପୋର୍ଟ ଉପରେ ବଢ଼ୁଥିବା ପ୍ରେସର ମଝିରେ। ପିଏମ୍ ମୋଦି ଲୋକମାନଙ୍କୁ ଅପିଲ କରିଛନ୍ତି to cut down petrol and diesel consumption, avoid foreign travel unless necessary, prioritize work from home and online meetings, buy and support local products. ଏବେ କର୍ପୋରେଟ୍ ଇଣ୍ଡିଆ ରିଆକ୍ଟ କରିବା ଆରମ୍ଭ କରିଦେଇଛି। National Association of Software and Service Companies, ଯାହାକି ଗୋଟେ Indian non government trade association and advocacy group, କହିଛି ଯେ ଅନେକ IT companies already hybrid work model follow କରୁଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍, ଟାଟା ଗ୍ରୁପ୍, ଡେଲଏଟ୍, EY ଆଉ KPMG ଭଳି ବଡ଼ କମ୍ପାନିଜ୍ ମାନେ ନିଜର ପଲିସି ରିଭ୍ୟୁ କରୁଛନ୍ତି। ଇଭେନ୍ ଜୋହୋ ଫାଉଣ୍ଡର ଶ୍ରୀଧର ଭେମ୍ବୁ ମଧ୍ୟ କହିଛନ୍ତି ଯେ ତାଙ୍କ କମ୍ପାନୀ ପୁଣି ୱାର୍କ ଫ୍ରମ୍ ହୋମ୍ ବିଷୟରେ ଭାବିପାରେ। କିନ୍ତୁ ସବୁଠୁ ବଡ଼ କ୍ୱେଶ୍ଚନ୍ ହେଲା, କ'ଣ କମ୍ପାନୀମାନେ ଫୋର୍ସଡ ୱାର୍କ ଫ୍ରମ୍ ହୋମ୍ ଦେବା ପାଇଁ? ତେବେ ଆର ଆନ୍ସର ହେଉଛି ନା। ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ ମୋଦିଙ୍କ ଅପିଲ କେବଳ ଆଡଭାଇଜରୀ। ଇଣ୍ଡିଆରେ ଏମିତି କୌଣସି ଲ ନାହିଁ ଯାହା ଏମ୍ପ୍ଲୟୀମାନଙ୍କୁ ଲିଗାଲ ରାଇଟ୍ ଦେଇଥାଏ ୱାର୍କ ଫ୍ରମ୍ ହୋମ୍ ପାଇଁ, ଯେତେ ପର୍ଯ୍ୟନ୍ତ କମ୍ପାନୀ ଅଗ୍ରି ନ କରେ ବା ଗଭର୍ଣ୍ଣମେଣ୍ଟ ମ୍ୟାଣ୍ଡେଟରୀ ନ କରେ। ତଥାପି ଏକ୍ସପର୍ଟସ୍ କହୁଛନ୍ତି ହାଇବ୍ରିଡ୍ ୱାର୍କ ଫ୍ୟୁଏଲ୍ କନଜମ୍ପସନ୍ ବହୁତ କମାଇପାରେ, କାରଣ ଡେଟା ଅନୁସାରେ 2020 ଲକଡାଉନ୍ ଟାଇମ୍ରେ ଇଣ୍ଡିଆରେ ଫ୍ୟୁଏଲ୍ ୟୁସେଜ୍ ପ୍ରାୟ 46% କମିଥିଲା। ତେବେ ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି? କ'ଣ କର୍ପୋରେଟ୍ ଇଣ୍ଡିଆ ପୁଣି ଥରେ ୱାର୍କ ଫ୍ରମ୍ ହୋମ୍ ମୋଡ୍କୁ ଫେରିବା କଥା? ଆପଣ ଦେଖୁଛନ୍ତି OTV next.